ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନି ସୁଶୀଲ ଲାଇଫ୍ ଲାଇନ୍କୁ। ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି, ମୋ ଚ୍ୟାନେଲରେ ଆପଣମାନେ ସବୁବେଳେ ଅଲଗା ଅଲଗା ରେସିପି ଦେଖିବାକୁ ପାଆନ୍ତି। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ୟୁନିକ୍ ରେସିପି ସେୟାର କରୁଛି କୋବିକୁ ନେଇକି। ଆପଣମାନେ ତ ଜାଣିଛନ୍ତି, ଏଇଟା କୋବିର ସିଜିନ୍ ଚାଲିଛି। ତ ଆପଣମାନେ କୋବିକୁ ଭାଜୁଥିବେ କିମ୍ବା ତରକାରୀ କରୁଥିବେ, କିନ୍ତୁ ମୁଁ ଆଜି କୋବି ଭଜା ନୁହଁ କି ତରକାରୀ ନୁହଁ, ଆପଣମାନଙ୍କ ସହିତ କୋବିର ଡାଲମା ଗୋଟେ ରେସିପି ସେୟାର କରିବି। ସେଇ ଯାହା ଯାହା ଆମେ ସବୁ କୋବି ତରକାରୀରେ ୟୁଜ୍ କରୁଛେ, ତାର କିଛି ସାମଗ୍ରୀ ଏଥିରେ ୟୁଜ୍ କରିବା, କିଛି ୟୁଜ୍ କରିବାନି। ତ ଆସନ୍ତୁ, ମୋ ସହିତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ମୁଁ ଏଥିରେ ସବୁ କ'ଣ କ'ଣ ସାମଗ୍ରୀ ଆଡ଼୍ କରୁଛି। ତ ଆସନ୍ତୁ, ଆମେ 200 ଗ୍ରାମ ଡାଲି ନେବା। ଯେହେତୁ ଆମେ 5 ଜଣଙ୍କ ପାଇଁ କରୁଛେ କୋବି ଡାଲମା, ତ ଏଇଠି ମୁଁ 200 ଗ୍ରାମ ଡାଲି ନେଇଛି। ଡାଲିକି ଆମେ ଧୋଇ ଦେଇଥିଲି ମୁଁ ଆଗରୁ। ତ ଏଠି ଡାଲିକି ପକେଇଦେଲି। ଦେଖନ୍ତୁ, ବର୍ତ୍ତମାନ ଡାଲି ପକେଇଦେଲି। ଆପଣ ପାଣି ଦେଖୁଥିବେ, ଟିକେ ଅଧିକ ଦେଖାହେଉଛି। ମୁଁ ଜାଣିକି ପାଣି ଅଧିକ ଦେଇଛି, କାରଣ ଆମେ ପାଣି ଟିକେ ଗରମ ହେଇଗଲେ ଏଥିରୁ କାଢ଼ିଦେବା, ପରେ ଆମେ ପାଣି ଆଡ଼୍ କରିପାରିବା। କିନ୍ତୁ ଟିକେ ଗରମ ହେଇଗଲେ ମୁଁ ଏଥିରୁ କିଛି ପାଣି କାଢ଼ିଦେବି। ଆମେ ଲୁଣ, ହଳଦୀ ପକାଇ ଦେଇକି ଆମେ ତାକୁ ପୁରା ଡାଲିକି ଛାଡ଼ିଦେବା 15 ମିନିଟ୍ ପାଇଁ ସିଝିବାକୁ। ତାପରେ ଆମେ କୋବି ଆଉ ଆଳୁକୁ ଆଡ଼୍ କରିବା। ଏବେ ସେ ସିଝିବା ପାଇଁ ଆମେ ତାକୁ 10 ମିନିଟ୍ 15 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ପାଣି ଆମର ତାତିଲାଣି, ଧୂଆଁ ବାହାରିଲାଣି। ଏବେ କ'ଣ କରିବା? ଆମେ ସେଥିରୁ କିଛି ଗରମ ପାଣି କାଢ଼ିଦେବା। ଆମର ପଛରେ ଦରକାର ହେଲେ ଆମେ ତାକୁ ଆଡ଼୍ କରିବା। ତ ଏବେ ଆମେ କିଛି ଗରମ ପାଣି ସେଥିରୁ କାଢ଼ିଦେବା। ଦେଖନ୍ତୁ, ମୁଁ କିଛି ଗରମ ପାଣି ସେଥିରୁ କାଢ଼ିଦେଲି। ଦେଖନ୍ତୁ, ଏତିକି ଥାଉ। ଆମେ ଯଦି ପଛରେ ଆବଶ୍ୟକ ହେଲା ଦେବା, ନାହିଁ ତ କାଢ଼ିଦେବାକୁ। ଏବେ ଆମେ ସେଥିରେ କ'ଣ କରିବା? ଆମର ଡାଲି ପାଣି ପକେଇ, ପାଣିରେ ଡାଲି ପକେଇ ଦେଇଥିଲେ, ଲୁଣ ହଳଦୀ ପକେଇ ଦେଇଥିଲେ। ଏବେ ସେଥିରେ ଆମେ କୋବିକୁ ଏବଂ ଆଳୁକୁ ଆଡ଼୍ କରିବା। ଦେଖନ୍ତୁ, କୋବିକୁ ଆପଣ ଏଇଭଳିଆ କାଟିବେ, ଏଇଭଳି ଭାବରେ କାଟିବେ। ଦେଖନ୍ତୁ, ଆଳୁକୁ କୋବିକି ପକେଇଦେବା ଏବଂ ତାକୁ ଆମେ ଛାଡ଼ିଦେବା କେତେ ସମୟ ପାଇଁ ନା ଆମର ତାକୁ ବି ମଧ୍ୟ 5-10 ମିନିଟ୍ ଛାଡ଼ିଦେବା, ଘୋଡ଼େଇକିରି ଛାଡ଼ିଦେବା। ଆପଣମାନେ ତ ଗ୍ରାଇଣ୍ଡରରେ ବାଟୁଥିବେ, ମୁଁ ବି ଗ୍ରାଇଣ୍ଡରରେ ବାଟେ, କିନ୍ତୁ ଆଜି ମୁଁ ଶିଳରେ ବାଟୁଛି। ଆପଣମାନେ ବି ମଝିରେ ମଝିରେ ଶିଳରେ ବାଟନ୍ତୁ, ଯାହାଫଳରେ କି ଆମେ ପୁରୁଣା ଜିନିଷକୁ ସାଇତି ରଖିପାରିବା ଏବଂ ତାର ବ୍ୟବହାର କରିପାରିବା, ଆଉ ଆମର ହାତ ମଧ୍ୟ ଏକ୍ସରସାଇଜ ହେବ। ଦେଖନ୍ତୁ କେମିତି ଏକ୍ସରସାଇଜ ହେଉଛି। ଦେଖନ୍ତୁ ଆପଣମାନେ, ଆମର ବର୍ତ୍ତମାନ ଡାଲି ସିଝିଯିବଣି। ଯେହେତୁ 15-20 ମିନିଟ୍ ହେଇଗଲାଣି, ତେବେ ଆମେ ଚାପାକୁ କାଢ଼ିକିରି ଦେଖିବା। ଦେଖନ୍ତୁ, ସିଝିଗଲାଣି। ଏବେ ତାକୁ ଆମେ ଓହ୍ଲେଇ ଦେବା, ବସେଇଦେବା। କରେଇ ଗରମ ହେବାକୁ ଛାଡ଼ିଦେବା ତାକୁ। ଦେଖନ୍ତୁ, କରେଇ ଆମର ବର୍ତ୍ତମାନ ତାତି ଯାଇଥିଲା। ମୁଁ କିଛି ତେଲ ସେଥିରେ ଦେଲି। ତେଲ ତାତିଗଲା ପରେ ଆମେ କିଛି ତେଜପତ୍ର, ଶୁଖିଲା ଲଙ୍କା, ଡାଲମାକୁ ଯେମିତି ଛୁଙ୍କ ଯେମିତି କରନ୍ତି, ଫୁଟଣ, ପଞ୍ଚୁ ଫୁଟଣ ଏଇଠି ଆଡ଼୍ କରିବେ, ତାର ବାସ୍ନା ଭଲ ଆସିଥାଏ। ଫୁଟିଗଲା ପରେ ଏଇଠି ପିଆଜ କାଟିକି ରଖିଥିଲି, ପିଆଜକୁ ପକେଇକିରି ତାକୁ କିଛି ସମୟ ପାଇଁ ଭାଜିବା। ପିଆଜ କିଛି ସମୟ ପାଚିଗଲେ, ଦେଖନ୍ତୁ ଡାଲି ଆମର କେମିତି ଦେଖାଯାଉଛି। ପିଆଜ ପାଚି ଆସିଲାଣି, ଏବେ କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ଆମେ ସେଥିରେ କ'ଣ କରିବା ନା, ଯେଉଁ ଆପଣଙ୍କୁ ଦେଖେଇଥିଲି ଶିଳରେ ମୁଁ ବାଟିକି ରଖିଥିଲି ଅଦା ରସୁଣ ପେଷ୍ଟ, ଏଇଠି ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେବା ଏବଂ ତାକୁ କିଛି ସମୟ କଷିବା। କିଛି ସମୟ କଷି ହୋଇସାରିଲା ପରେ ଏଇଟା ଡାଲଚିନି ଆଉ ଗୁଜୁରାତିକି ଆପଣ ଏମିତି ହାତରେ ମୁଁ ଯେମିତି କଲି ସେଇଭଳିଆ ପକାଇଦେବେ ଗୁଣ୍ଡ କରିକି, ଏବଂ କିଛି ଟମାଟୋ, ଗୋଟେ ଟମାଟୋ ଏଠି ଆଡ଼୍ କରିବେ। ତାକୁ କିଛି ସମୟ କଷିବେ। ଟମାଟୋ ସିଝିକି ଭଲସେ କଷି ହୋଇଯିବା ପର୍ଯ୍ୟନ୍ତ ଆପଣ ତାକୁ କଷିବେ। ଏଠି ଟିକେ ଚିକେନ୍ ମସଲା ଆଡ଼୍ କରିଦେବେ, ଆପଣଙ୍କ ଇଚ୍ଛା, ଆପଣ ଆଡ଼୍ କରିବେ ନହେଲେ ନାହିଁ। ଦେଖନ୍ତୁ, ଆମର ମସଲା ପୁରା କଷି ହୋଇଗଲାଣି, ପୁରା ସବୁ ସିଝି ଯାଇଛି, ତେଲ ଛାଡ଼ି ଯାଇଛି। ଏବେ ସେ ଯେଉଁ ଆମର ଡାଲି, କୋବି, ଆଳୁ ସିଝି ଯାଇଥିଲା, ତାକୁ ଏଇ କଷା ମସଲାରେ ଆମେ ଆଡ଼୍ କରିଦେବା। ଦେଖନ୍ତୁ, ଆଡ଼୍ ହେଇଗଲା। ତାକୁ ଆମେ କ'ଣ କରିବା ନା, ଟିକେ ମିକ୍ସ କରିଦେବା ସେ ମସଲା ସହିତ। ଏଇ କୋବି ଆଳୁ ଡାଲି ସିଝାକୁ ଆମେ ମିକ୍ସ କରିଦେବା। ଦେଖନ୍ତୁ, କଲର୍ କେତେ ସୁନ୍ଦର ଦେଖାଯାଉଛି, ମସଲା ମଧ୍ୟ ଭଲସେ ମିଶି ଯାଇଛି। ଆମର ବର୍ତ୍ତମାନ ଡାଲମା, କୋବି ଡାଲମା ବର୍ତ୍ତମାନ ରେଡ଼ି। ଏଥିରେ ଆପଣମାନେ ଏଠି ଚାହିଁଲେ କିଛି ଗରମ ମସଲା ଆଡ଼୍ କରିପାରିବେ। ଯେହେତୁ ମୁଁ ଡାଲମା କରିଛି, ଏଠି ଗରମ ମସଲା ଆଡ଼୍ ନ କରିକି ଆମର ଘରେ ତିଆରି ହୋଇଥିବା କିଛି ଜିରା ଲଙ୍କା ଗୁଣ୍ଡକୁ ମୁଁ ଏଠି ଆଡ଼୍ କଲି। କାଶ୍ମୀର ଚିଲି ଆଡ଼୍ କରିନି, ତେଣୁକରି ଟିକେ ରାଗ ପାଇଁ ଜିରା ଲଙ୍କା ଗୁଣ୍ଡକୁ ଆମେ ଆଡ଼୍ କଲି। ସାଧାରଣତଃ ଡାଲମାରେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କଲେ ସେଇଟା ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, କେତେ ସୁନ୍ଦର ସେ କଲର୍ ହେଇଗଲା। ଏବେ ଆପଣ ଆପଣଙ୍କ ପ୍ରିୟଜନଙ୍କୁ ଏଇ ରେସିପିଟି ଦିଅନ୍ତୁ ଟେଷ୍ଟ କରିବା ପାଇଁ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ବହୁତ ଭଲ ଲାଗିବ। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚିନ୍ତ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you. Jay Jagannath.